ଅଲରେଡ଼ି ଆମର ଅନୁଗୁଳରେ ଆଜିକି ହେଇଗଲାଣି 5 ଦିନ। କାଲି ଲାଷ୍ଟ ନାଇଟ୍ ଅଛି। କାଲି ତ ଆମେ କୁଆଡ଼େ ଯିବୁ, ଆପଣମାନେ ନିଶ୍ଚୟ ଜଣେଇବୁ। ତ ବର୍ତ୍ତମାନ ସବୁ ବହୁତ ଖୁସିରେ ଚାଲିଗଲା ଦିନ। କୁଆଡ଼େ କୁଆଡ଼େ ସବୁ ବୁଲାବୁଲି ହେଇଛି, କୁଆଡ଼େ କୁଆଡ଼େ ବୁଲିଲୁ, କେଉଁଠି କ'ଣ ଖାଇଲୁ, ଆପଣମାନେ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ କାମ ଦାମ ଆଉ କିଛି ନାହିଁ। ରାତି ଅନିଦ୍ରା ହେଇକି ସବୁ ନାନୀମାନେ ଯାଇଥିଲେ, ଦେଖା ଦେଖି କରିକି ଆସିଲେ। ତ ମୋ ଫିଗର ଆପଣମାନେ ଦେଖୁଥିବେ, ପୁରା ଗରମରେ ସବୁ କ'ଣ ସବୁ ବାହାରି ପଡ଼ିଲାଣି ପୁରା। ବର୍ତ୍ତମାନ ଆପଣମାନେ କହୁଥିଲେ ମୋ ଭିଡ଼ିଓ ଭଲ ଲାଗୁନି, ଝିଅମାନଙ୍କୁ ଭିଡ଼ିଓ ଭଲ ନ ଲାଗୁଛି ବେଶୀ, କାହିଁକିନା ମୁଁ ବଡ଼ ୟୁଜର୍ ନୁହଁ, ମୁଁ ବଡ଼ ନୁହଁ, ମୁଁ ସବୁବେଳେ ଛୋଟ କୁହେ ସବୁ, ଆପଣମାନେ ଭଲ ଭାବେ ଜାଣିଥିବେ। ତେଣୁକରି କ'ଣ କରିବା, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନି ତ ଲାଗୁନି। ଆଉ ମୁଁ ତ ସେଥିପାଇଁ କହିଲି ନା, ମୁଁ ନୂଆ ନୂଆ କରୁଛି, ନୂଆ ନୂଆ ଶିଖୁଛି। ତ ଆପଣମାନେ ମୋତେ ସପୋର୍ଟ କରିବେ, ଆପଣମାନଙ୍କ ଭଲ ପାଇବା ଦରକାର, ବାସ୍ ସେତିକି କହିବି। ତ ଅଲରେଡ଼ି ଆମର ଅନୁକୂଳରେ ହେଇଗଲାଣି 5 ଦିନ। ଆଜିକି ଯାତ୍ରା, ଆଜି ଅନୁସନ୍ଧାନ ନାଟକ ଅଧା ବାଟରେ ଅନ୍ଧାର ହେଲା। ଭଲ ଷ୍ଟୋରି, କିଛି ଖରାପ ନୁହଁ ଷ୍ଟୋରି, ବଢ଼ିଆ ଷ୍ଟୋରି। ତ ବର୍ତ୍ତମାନ କାଲିର ସବୁ କୁଆଡ଼େ ଯାଇଥିଲୁ, ପହରଦିନ କୁଆଡ଼େ ଯାଇଥିଲୁ, କ'ଣ କ'ଣ ସବୁ ଖାଇଲୁ, କୁଆଡ଼େ ବୁଲିଲୁ, ଘରେ ସବୁ କ'ଣ ଚାଲିଛି ପ୍ରୋଗ୍ରାମ୍, ଏମିତି ବହୁତ କିଛି ରହିଛି। ତା ଭିତରେ ବାବୁଙ୍କୁ ଫୁର୍ସତ ମିଳୁନି, ବହୁତ କାମ, ଏଣେ ଘର କାମ ଚାଲିଛି, ଏଣେ ତା ଭିତରେ ଯାତ୍ରାର କାମ, ଏଣେ ସାଙ୍ଗସାଥି ଭଲ ମନ୍ଦ ସମସ୍ତଙ୍କୁ ବୁଝିବାକୁ ପଡ଼ୁଛି। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ କ'ଣ ଅଛି ଦେଖିବା। ସେମିତି ଭଲ ଇମ୍ପୋର୍ଟାଣ୍ଟ ନଥିବ ବୋଧେ ମୋତେ ଲାଗୁଛି, କାରଣ ଆପଣମାନଙ୍କୁ ଖାସ୍ ଲାଗିବନି। ତ ନିହାତି ଆପଣମାନଙ୍କୁ ମୁଁ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ କ'ଣ ଜଣେଇବି, ଆପଣମାନେ ଦେଖିବେ। ଲେଟ୍ କରିବା, ଯିବା, ଚାଲ ଫଟାଫଟ ଦେଖିବା।
ଆପଣମାନେ ସମସ୍ତେ ଭାବୁଥିବେ କାବେରୀ ମ୍ୟାଡ଼ାମ୍ ଆସିଲେ କିନ୍ତୁ ଅନୁକୂଳରେ କେଉଁ ଜାଗାରେ ସେ ରହୁଛନ୍ତି, କେଉଁ ଏରିଆ, ଆପଣ ତ ସମସ୍ତେ ଜାଣିଛନ୍ତି କୁମଣ୍ଡ। ତ ଚାଲନ୍ତୁ ଯିବା, କୁମଣ୍ଡର ରାସ୍ତା ଆପଣମାନଙ୍କୁ ବତେଇ ଦେଉଛି କେଉଁ ପଟେ ଆମେ ଯାଉଛୁ। ବର୍ତ୍ତମାନ ଆମେ ଆସିଥିଲୁ, ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆମେ ଆସିଥିଲୁ ଜଳଖିଆ ଖାଇ। ତ ଜଳଖିଆ ଖାଇବାର କାରଣ ହେଉଛି, କାଲି ଯାଇକି ମୁଁ ଶୋଇ ପଡ଼ିଥିଲି। ଘରେ ସମସ୍ତେ ଉଠିକି କାମ ଦାମ ସାରିଲା ବେଳକୁ ତ ସକାଳୁ ଆମେ ତ ଖାଇବୁ, ଆପଣମାନେ ଜାଣିଥିବେ। ତ ମୁଁ ଭାବିଲି ଆଜି ଟିକେ ଖାଇବି। ତ ମୋ ଜୀବନରେ ମୁଁ କେବେ ବରା ଖାଏ ନାହିଁ, ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଯେଉଁ ଦୋକାନରୁ ମୁଁ ବରା ଖାଇଲି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏତେ ସୁନ୍ଦର ହେଇଥିଲା ସେ ବରା ଆଉ ତରକାରୀଟା ପୁରା। ମେନ୍ କଥା ହେଉଛି ସେ ଦୋକାନରେ ହେଉଛି ସେ ଯେତିକି ସେ ଦୋକାନ ହେଲାଣି, ସେ ଦୋକାନରେ ପହଞ୍ଚି ସାରିଲା ପରେ, କାହିଁକିନା ମୁଁ ଜାଣିଥିଲି, କାହିଁକିନା ଆମ ବାବୁ କହୁଥିଲେ ଯେ ଆକ୍ଚୁଆଲି ସେ ଦୋକାନଟା ହେଉଛି ଆମ ଏରିଆର ଦୋକାନ, ମାନେ ଗୁଡ଼, ଆପଣମାନେ ଜାଣିଥିବେ ବଳଦେବଜୀ ମନ୍ଦିର ଗୁଡ଼ ବାସୁଦେବପୁର। ଆମ ଏରିଆ ଲୋକ ଅନୁକୂଳରେ ଆସିକି ଦୋକାନ କରୁଛନ୍ତି, ଦୀର୍ଘ 40 ବର୍ଷ ହେଇଗଲା। ଆଗରୁ ତାଙ୍କର ଚାଳ ଦୋକାନଟେ ଥିଲା, ବର୍ତ୍ତମାନ ଏଇନା ଦୋକାନ କରିଛନ୍ତି। ମୁଁ ଆପଣମାନଙ୍କୁ କହି ଚାଲିଛି, ଆପଣମାନେ ରାସ୍ତା ଦେଖନ୍ତୁ। ଆଉ ତ ସେଇଠି ମୁଁ ପହଞ୍ଚିଲା ପରେ ଚିହ୍ନା ପରିଚିତ କରିଦେଲେ, ସେ ଚିହ୍ନା ପରିଚିତ ହେଇଗଲେ। ତାହେଲେ ମ୍ୟାଡ଼ାମ୍ ଆସନ୍ତୁ ଖାଇବେ। ମୁଁ ତ ଖାଇଲି। ତାପରେ କଷା ଟିକେ ଦେଲେ, ଯେଉଁ ଆଳୁ ଚପ୍ର ଯେଉଁ ଭିତରେ ଯେଉଁ ମସଲାଟା ଦିଆଯାଏ, ସେ କଷା ଟିକେ ଦେଲେ। ତାକୁ ଖାଇସାରିଲା ପରେ କ୍ଷୀର ଗଜା ଟିକେ ଦେଲେ, କାହିଁକିନା ମୁଁ ମନା କରୁଥିଲି ଖାଇବିନି।
ଅନୁଗୁଳ ନନା କ୍ଷୀର ଗଜା ଫେମସ୍।
ହଁ, ତାଙ୍କ ନାଁ ହେଉଛି ନନା କହିଲେ, ନନା କହିଲେ, ନନା ହୋଟେଲ କହିଲେ ଅନୁଗୁଳ ବୁଝାନ୍ତି। ବର୍ତ୍ତମାନ ମେଡ଼ିକାଲ ଲାଇନ୍ରେ ବି ପଶିଲୁ, ଆପଣମାନେ ଦେଖୁଥିବେ। ତ ଆମେ ଯାଇକି ଖାଇଲି, ଖାଇଲା ପରେ ଏତେ ସୁନ୍ଦର ଲାଗିଲା। ତାପରେ ଘର ପାଇଁ ବି ନେଇକି ଆସିଲି, ଆପଣମାନେ ଦେଖୁଥିବେ।
ପାର୍ସଲ ଥୁଆ ହେଇଛି। ଆପଣମାନେ କେବେ ଯଦି ଆସିବେ, ସେ ହୋଟେଲରୁ ଖାଇବେ। ତ ଆଡ଼ଭର୍ଟାଇଜମେଣ୍ଟ ନୁହଁ କିଛି, ସେମିତି କିଛି ନାହିଁ, କିଛି ଆଡ଼ଭର୍ଟାଇଜମେଣ୍ଟ ବି ନୁହଁ। ମେନ୍ କଥା ତାଙ୍କ ଖାଦ୍ୟଟା ବହୁତ ବଢ଼ିଆ। ଆଉ ମୁଁ ତ ବରା ଖାଇନି, ମୁଁ ତ ମୋ ଭଳିଆ ଲୋକ 2ଟା ବରା ଖାଇଲା। ମୋତେ କହିଲେ, ତୁ ଖା, ଦେଖିବୁ, ତାପରେ ଜାଣିବୁ ତମ ଏରିଆ ଗାଁ ତମ ଦୋକାନ ଭଳିଆ, ମାନେ ତମ ଏରିଆ ଯେଉଁଭଳିଆ ମିଳେ ତରକାରୀ, ଆଳୁ କଷା ଯେମିତି ଭଦ୍ରକ ସାଇଡ଼୍ରେ ଫେମସ୍, ସେମିତି ବି ତରକାରୀଟା ବି ମସ୍ତ ସ୍ୱାଦ ହେଇଥିଲା। ତ ଖାଇକି ମୁଁ ଆସିଲି, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଆପଣମାନେ କେବେ ଯେତେବେଳେ ଅନୁଗୁଳରୁ ଆସିବେ, ତ ସେଇ ଦୋକାନରେ ଖାଇକି ଯିବେ। ବସଷ୍ଟାଣ୍ଡରେ ସେ ଅଛି ସେ ଦୋକାନ। ତ ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ତ ବାଟ ଦେଖି ଦେଖି ଚାଲନ୍ତୁ, ବାଟ ଦେଖି ଦେଖି ଚାଲନ୍ତୁ। ଚାଲିଲୁ, ଚାଲିଲୁ, ଚାଲିଲୁ। ତାପରେ ଏଠି କିଛି ସମୟ ପରେ ଛକ ପଡ଼ିବ। ମୋତେ ଘରେ ଛାଡ଼ିକି ପୁଣି ବାବୁ ଆସିବେ, କାମ ଅଛି ଦୁନିଆ। ତ କୁମଣ୍ଡ ଗାଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଇଏ ହେଲା ଆମ ଗାଁ। ଆମ ଦୋକାନ, ଏଇଟା ଆମ ଦୋକାନ, ଆପଣମାନେ ଦେଖୁଥିବେ, ପଛପଟେ ଘର ହେଇଗଲା। ତାପରେ ବର୍ତ୍ତମାନ ଦେଖିଦେଲେ, ଇଏ ହେଲା ଆମ ଗାଁ, ବିରାଟ ବଡ଼ ଗାଁ କୁମଣ୍ଡ। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ହେଲା ଗାଁର ପରିବେଶ, ଆପଣମାନେ ଦେଖନ୍ତୁ। ହେଲା ବହୁତ ବଡ଼ ଗାଁଟା କୁମଣ୍ଡ ଗାଁଟା, ବହୁତ ବଢ଼ିଆ ଗାଁଟା। ତାପରେ ଆମ ଘର ଆପଣମାନଙ୍କୁ ମୁଁ ଦେଖେଇବି। ଏ ହେଲା ଆମ ଘର, ଏଇଟା ହେଲା ଆମ ଘର। ଏପଟେ ଘର ଗୋଟେ, ଏପଟେ ଗୋଟେ ଘର। ତ ଆସିକି ଆମେ ଗାଁ ଦାଣ୍ଡରେ ପହଞ୍ଚିଗଲୁ। ମୋ ଶାଶୁ ଆସିଲେ, ମୁଁ ଆସିଲି ବୋଲି ମୋ ଶାଶୁ ମା ଆଇଲେ। ବର୍ତ୍ତମାନ ଇଏ ଗଲେ ବୋଲିକି ମା କ'ଣ କହୁଛନ୍ତି। ସ୍କୁଲ ବାହାରିଲ କି? ସ୍କୁଲ ବାହାରିଲ? ତ ରୁମ୍ରେ ଆସି ପହଞ୍ଚି ଯାଉଛି। ଘରେ ସବୁ ପହଞ୍ଚିଗଲି ଆସିକି ରୁମ୍ରେ।
ମୁଁ ଶୋଇଲି ପୁରା, ଆପଣମାନଙ୍କ ସହିତ ଉଠିଲେ କଥା ବି। ପୁରା ବହୁତ ଜୋରସେ ମୋତେ ନିଦ ବି ଆସିଲାଣି। ପୁରା ସକାଳୁ ସକାଳୁ ଆସିକି ନିଦ ଆସିଲାଣି, ରାତି ନିଦ୍ରା ହେଇକି ମୁଁ ଶୋଇଲି। ତ ଆପଣମାନଙ୍କ ସହିତ ଉଠିଲେ ମୁଁ କଥା ବି। ଆଉ କ'ଣ କ'ଣ ସବୁ ପ୍ରୋଗ୍ରାମ୍ ଅଛି ଆଜି, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖିବି। ସେ ପର୍ଯ୍ୟନ୍ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟାଟା। ଟାଟା ନୁହଁ, ଗୁଡ଼୍ ନାଇଟ୍। ନିଦ ନିଦ ମାଉସୀ ଦେ ଆଉସି। ମୁଁ ଶୋଇଲି, ଆପଣ ଉଠିଲେ କଥା ହେବି। ଓକେ, ଟାଟା। ମାନେ ଉଠିଲେ କ'ଣ ଆଉ ସବୁ ପ୍ରୋଗ୍ରାମ୍ ଅଛି, ଆପଣମାନଙ୍କୁ ସେଣ୍ଡ କରିବି।
ଇଏ ହେଲା ନୂଆ କ୍ୱାର୍ଟରଟା ଯେଉଁ ବାହାରିଛି ଆମର, କାମ ଚାଲିଛି, ସରିନାହିଁ। ଏଟା ଗୋଟେ ବେଡ଼ରୁମ୍, କଲର୍ ଦିଆ ଚାଲିଛି। ବିଷ୍ଣୁ। ଛୋଟିଆ ଡାଇନିଂଟା ଏଇଟା। ଏଇଟା ଗୋଟେ ଛୋଟିଆ ଜାଗାଟା ବାହାରିଛି। କିଚେନଟା ଏପଟଟା। ଏଇଟା ହେଉଛି ଆମ ଫ୍ଲୋରଟା। ତ ଆପଣମାନେ ଦେଖନ୍ତୁ, ଘର କାମ କେତେ ଦିନ ହେଲା ଚାଲିଲାଣି?
ଚାଲିଛି ଆଉ।
ହଁ, ତଥାପି କେତେ ଦିନ ହେଲା କ'ଣ ଚାଲିଲାଣି?
ସମୟ।
ହଁ, କାମ ଚାଲିଛି। ଟାଇମ୍ ଆମକୁ ମିଳୁନି ବୋଲିକି ଆମେ କିଛି କରିପାରୁନାହାନ୍ତି ନା।
ଏପଟେ।
ଏଇଟା ହେଉଛି ବାଲକୁନିଟା। ଏଠି ମାଆଙ୍କ ମନ୍ଦିର। ଏଠି ମାଆଙ୍କ ମନ୍ଦିର ଅଛି। ବେଶୀ ବଡ଼ ଘର ନୁହଁ। ମେନ୍ କଥା ହେଉଛି କ୍ୱାର୍ଟରଟା ଆମର ଏପଟେ ନଥିଲା, ଜାଗାଟା ଫାଙ୍କା ଥିଲା, ତ କ୍ୱାର୍ଟର ଗୋଟେ ହେଇଛି ଆମମାନଙ୍କ ପାଇଁ। ଉପରେ ଗୋଟେ ବେଡ଼ରୁମ୍ ଅଛି। ହେଉଛି ମଝିଆ ନାନୀଙ୍କର, ଆଉ ଉପରେ ଗୋଟେ ଫ୍ଲୋର୍ ଅଛି। ତଳକୁ ବର୍ତ୍ତମାନ ଯିବା।
କାହିଁକି ନା ଚିତ୍ତପାଣି ବାବୁ ଚେନାଚୁର ଫ୍ୟାକ୍ଟ୍ରି କରିବେ। ଭଗବାନ! କୁଆଡ଼େ ଆଇଛୁ ଆପଣମାନେ ଜାଣିଗଲେଣି। ଚିନ୍ତା କରାହେଲା ଗାଡ଼ି ନା ଗାଡ଼ି କରିବେ।
ଚାଲିଛି କାମ। କେତେ ବଡ଼ ଥାଳି!
ନନା, ଦେଖିଲ ଫ୍ୟାକ୍ଟ୍ରି?
ବୁଝି ବୁଝା କରିବି ସବୁ, ତାପରେ ତମ କଥାବାର୍ତ୍ତା କରିକି ଯାହା କରିବା।
ସାରା ଭିଡ଼ିଓ ଥିଲା, ତା ଭିତରେ ଆପଣମାନେ ଦେଖିଲେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଥିବ ମୁଁ ତ ଜାଣିନି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ମୁଁ ବାରମ୍ବାର କହିଛି, ମୁଁ ନୂଆ ନୂଆ କରୁଛି, ମୁଁ ସେଥିପାଇଁ ବେଶୀ କିଛି ଜାଣିନାହିଁ। ତ ଆପଣମାନଙ୍କୁ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ରହିବା ଦରକାର। ଯେହେତୁ ଯିଏ ନୂଆ କାମ କରେ ତାକୁ ଟିକେ ସପୋର୍ଟ ମିଳିବା ଦରକାର। ଆପଣମାନେ ଯଦି କହିକି ଏମିତି ଭଲ ଲାଗୁନି ବୋଲି କହିବେ, ମନଟା ଭାଙ୍ଗିଯିବ। ହଁ, କହିବେନି କାହିଁକି? ଠିକ୍ ଅଛି, ଆପଣମାନେ ଯେଉଁଟା ଚାହୁଁଛନ୍ତି ସେଇଟା ମୁଁ ନିଶ୍ଚୟ ଭଲ କରିବା ପାଇଁ ଆଉ ଚେଷ୍ଟା କରିବି। ତ ଯେତିକି ଭଲ ପାଇବା ଦେଇଛନ୍ତି ସେତିକି ମୋ ପାଇଁ ଯଥେଷ୍ଟ। ଏମିତି ଆରମ୍ଭ କରୁ କରୁ, ଶିଖୁ ଶିଖୁ ମୁଁ ଶିଖିବି ସବୁ ଜିନିଷଟା। ମାନେ ଅଳ୍ପ ଅଳ୍ପ ଗରମ ଯେଉଁ ଖାଦ୍ୟରୁ ଅଳ୍ପ ଅଳ୍ପ ହାଲକା ହାଲକା କରି ଖାଆନ୍ତି, ଏକାବେଳେ ଖାଇଯାଆନ୍ତିନି। ତ ଆପଣମାନେ, ମୋର କହିବା କଥା, ଜଣକୁ ତ ଆମେ ହସେଇ ପାରିବାନି, ତାକୁ କନ୍ଦେଇବା କାହିଁକି? ଆମକୁ ହକ୍ ଦେଇନାହାନ୍ତି। ତେଣୁକରି ଆପଣ ଇଣ୍ଟରେଷ୍ଟ କରିବେ ଆଗରୁ, ମ୍ୟାଡ଼ାମ୍ କରନ୍ତୁ, ଆଗରୁ ଆହୁରି ବଢ଼ିବେ। ମୁଁ ତ ବାରମ୍ବାର କହୁଛି, ମୁଁ ବଡ଼ ନୁହଁ, ମୁଁ ଛୋଟ। ସବୁବେଳେ ଏମିତି ସାଧା ସିଧା ଉପରେ ପ୍ଲେନ୍ ଭିଡ଼ିଓ ବନାଉଛି, ଏମିତି ସଜବାଜ ନାହିଁ। ଆପଣମାନେ ମୋତେ ଭଲ ଭାବେ ଜାଣିଥିବେ, ମୁଁ ସିମ୍ପଲ୍ ସବୁବେଳେ ରୁହେ ଆଉ ଦେଖେଇ ହେବା ଗୁଣ ମୋର ନାହିଁ, ଆପଣମାନେ ସବୁ ଜାଣିଛନ୍ତି। ତ ଆପଣମାନେ କେମିତି ଲାଗିଲା ଭିଡ଼ିଓ? ମିକ୍ସଚର୍ ଫ୍ୟାକ୍ଟ୍ରି ଯାଇଥିଲୁ, ବୁଲାବୁଲି କଲୁ, ସେଠି ଆସିଲୁ, ତାପରେ ଘର କାମ ବି ଚାଲିଛି। ତାପରେ ଆମ ଗାଁ ଦୋକାନ ଅନୁଗୁଳ ଟାଉନରେ ହେଇଛି ଆଉ ଦୀର୍ଘ 40 ବର୍ଷ ହେଲା, ଆପଣମାନେ ଦେଖିଲେ। ତ ଏମିତି ମାଧ୍ୟମରେ ତ ଚାଲିଥିଲା। ତ ବାକି ପୁଣି ଆଜି ରାତିରେ କ'ଣ ହେବ, କ'ଣ ପ୍ରୋଗ୍ରାମ୍ ଅଛି, କାଲି ସବୁ କ'ଣ ହେବ, ଆପଣମାନେ ନିଶ୍ଚୟ ମୁଁ ଜଣେଇବି। ସେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇଥାନ୍ତୁ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଆଉ ଢେର ସାରା ଭଲ ପାଇବା। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ଭଲ ପାଆନ୍ତୁ। ଆଉ କାହାକୁ ମାନେ ଦୁଃଖ କଥା କହି ତା ହୃଦୟ ଭାଙ୍ଗନ୍ତୁ ନାହିଁ ପ୍ଲିଜ୍। ଆପଣମାନଙ୍କୁ ଏତିକି ମୋର ରିକ୍ୱେଷ୍ଟ। ତ ଟାଟା, ବାଏ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ। Love you all.